ଏଥର ଦେଶରେ ସ୍ୱାଭାବିକ ରହିବ ମୌସୁମୀ। 2022 ପାଇଁ ଏଭଳି ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ବର୍ଷାର ପରିମାଣ ଏଲ୍ପିଏର 98% ରହିବା ସମ୍ଭାବନା ରହିଛି। ଏଥିରେ 5% ଏପଟ ସେପଟ ହୋଇପାରେ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଲ୍ପିଏ ବା ଲଙ୍ଗ ପିରିୟଡ଼ ଆଭରେଜ 880.6 ରହିବ। ଜୁନ୍ ମାସଠାରୁ ବର୍ଷା ଆରମ୍ଭ ହେବ। ସ୍କାଇମେଟ୍ର ଆକଳନ ଅନୁସାରେ ଜୁନ୍ରେ 107% ଏଲ୍ପିଏ, ଜୁଲାଇରେ 100%, ଅଗଷ୍ଟରେ 95% ଏବଂ ସେପ୍ଟେମ୍ବରରେ 90% ଏଲ୍ପିଏ ବା ଲଙ୍ଗ ପିରିୟଡ଼ ଆଭରେଜ ରହିବାର ସମ୍ଭାବନା ରହିଛି। ପୂର୍ବରୁ ଫେବୃଆରୀରେ ସ୍କାଇମେଟ୍ ସ୍ୱାଭାବିକ ମୌସୁମୀ ନେଇ ପୂର୍ବାନୁମାନ କରିଥିଲା। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା ଆକଳନ କରାଯାଇଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ଯେ ଏଥର ସ୍ୱାଭାବିକ ରହିବ ମୌସୁମୀ ବର୍ଷା ଏବଂ ଏଲ୍ପିଏର 98% ରହିବା ନେଇ ଆକଳନ କରାଯାଇଛି, କେମିତି ଦେଖୁଛନ୍ତି?
ନମସ୍କାର। ବର୍ତ୍ତମାନ ଯୋଉ ପ୍ରାଇମେରୀ ଇଣ୍ଡିକେସନ୍ସ ଅଛି ଲାର୍ଜ ସ୍କେଲ ପାରାମିଟର, ସେଥିରୁ ଲାଗୁଛି ଯେ ଆମର ଏଥର ମନସୁନ ନର୍ମାଲ ରହିପାରେ। ଆଇଏମଡି ର ଅଫିସିଆଲ ରିପୋର୍ଟ ବୋଧେ ମିଡ ଏପ୍ରିଲ, ମାନେ ବହୁତ ସର୍ଟଲି ରିଲିଜ ହବ। କିନ୍ତୁ ବର୍ତ୍ତମାନ ଯୋଉ ଲାର୍ଜ ସ୍କେଲ ପାରାମିଟର ଲାଗୁଛି, ଯୋଉ ଲା ନିନା କଣ୍ଡିସନ ଅଛି, ଆଉ ଟିକେ ଆମର ନ୍ୟୁଟ୍ରାଲ ଆଇଓଡି ଆଡେ ଯାଉଛି, ଆଉ ଆମର ଯୋଉ ଲ୍ୟାଣ୍ଡ ଆଟମୋସ୍ଫେରିକ ଯୋଉ କଣ୍ଟ୍ରାଷ୍ଟ ଅଛି, ସେଇଟା ବି ଟିକେ ଭଲ ଜାଗାରେ ଅଛି। ତାପରେ large scale waves B it's in good place. So overall ଲାଗୁଛି ଯେ ଏ ବର୍ଷ ମନସୁନ ନର୍ମାଲ ହେଇପାରେ, ଯୋଉଟା ଆମର ଲଙ୍ଗ ପିରିୟଡ ଆଭରେଜ ର 94 ରୁ 106% ଭିତରେ ରହିଗଲା ଭଳିଆ ସମ୍ଭାବନା ଲାଗୁଛି।
ନିଶ୍ଚୟ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଏଥର ସ୍ଥିତି ଅନୁକୂଳ ରହିବ ଏବଂ ସ୍ୱାଭାବିକ ମୌସୁମୀ ବର୍ଷା ହେବ ଏବଂ ଇଏ ଗୋଟେ ଆଶ୍ୱସ୍ତିର କଥା ବୋଲି କହିପାରିବା, ପ୍ରଫେସର ପଟ୍ଟନାୟକ?
ହଁ ଆଜ୍ଞା, ମନସୁନ ଆମର major kind of agriculture drive କରେ, କାରଣ ଆମର 70% ଯୋଉ ଏଗ୍ରିକଲଚର ରେନ୍ ଫେଡ୍ ଏଗ୍ରିକଲଚର, ଇରିଗେସନ ନାହିଁ, ବର୍ଷା ହେଲେ ହିଁ ସେ ଏଗ୍ରିକଲଚର ହେଇପାରିବ। ତେଣୁ ମନସୁନ ଗୋଟେ ମେଜର ଆମର ଇକୋନୋମିର ଫୋର୍ସ। ତେଣୁ ତାର ନର୍ମାଲ ହବା କି ପ୍ରୋଜେକ୍ଟେଡ ନର୍ମାଲ ହବା ନିଶ୍ଚୟ ଖୁସିର ଖବର।
କିନ୍ତୁ ପ୍ରଫେସର ପଟ୍ଟନାୟକ, ଅନିୟମିତ ବର୍ଷା ଏବଂ ଖୁବ୍ କମ ଦିନରେ ଅଧିକ ବର୍ଷା, ଇଏ ଗୋଟେ ସମସ୍ୟା ସୃଷ୍ଟି କରିପାରେ କି?
ହଁ, ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆମର ବର୍ତ୍ତମାନ ଏଇ କ୍ଲାଇମେଟ ଚେଞ୍ଜ ରିଜିମରେ ଯୋଉ ଅନସର୍ଟେନିଟି ଆସୁଛି, ଆପଣ ଦେଖନ୍ତୁ, ଗୋଟେ ଆପଣ ଟୋଟାଲ ରେନ୍ ଟାକୁ କନସିଡର କରିଦଉଛନ୍ତି 96 ରୁ 94 ରୁ 106%। ଧରନ୍ତୁ ଗୋଟେ ଜାଗାରେ କି ଓଡିଶାରେ ଗୋଟେ ମାସରେ ଧରନ୍ତୁ 300 କି 400 ମିଲିମିଟର ବର୍ଷା ହବା ଦରକାର, କିନ୍ତୁ ଯଦି ସେ 2 ଦିନରେ ଗୋଟେ ଜାଗାରେ 300 ମିଲିମିଟର ବର୍ଷା ହେଇଗଲା, ଆପଣ କହିବେ ନର୍ମାଲ ମନସୁନ ହେଇଗଲା, କିନ୍ତୁ ରେନ୍ ର ଯୋଉ ଡିଷ୍ଟ୍ରିବ୍ୟୁସନ ହେଲାନି। ତେଣୁ ସେ ଗୋଟେ କନସର୍ନ। ଆପଣ ଠିକ କଥା କହିଲେ, ସେଇଟାକୁ ଆପଣ ରେଗୁଲାରଲି ମନିଟର କରିବେ ଯେତେବେଳେ ମନସୁନ ପ୍ରୋଗ୍ରେସ ହବ। ଏଇଟା ଗୋଟେ ଓଭରଅଲ 4 ମାସର ଫିଗର ଦିଆଯାଏ, କିନ୍ତୁ ଆପଣ ଠିକ କଥା କହିଲେ, ସ୍ପେଶାଲ ଭେରିଏବିଲିଟି ଆଉ ଟେମ୍ପୋରାଲ ଭେରିଏବିଲିଟିକୁ ବି ଇମ୍ପୋର୍ଟାନ୍ସ ଦେବାକୁ ପଡିବ।
ଏବଂ ଏହାଦ୍ୱାରା ପ୍ରଫେସର ପଟ୍ଟନାୟକ, ଆମେ ଗତ ବର୍ଷ ମଧ୍ୟ ଦେଖିଛେ କି କମ୍ ଦିନ ଭିତରେ କିଭଳି ଭାବରେ ଅଧିକ ବର୍ଷା ହୋଇଥିଲା, ରେନ୍ ଡିଷ୍ଟ୍ରିବ୍ୟୁସନ ଠିକ୍ ନଥିଲା, ଅନିୟମିତ ବର୍ଷା ହୋଇଥିଲା। ଏସବୁ ଏଗ୍ରିକଲଚର ଉପରେ, କୃଷି କ୍ଷେତ୍ର ଉପରେ ମଧ୍ୟ ପ୍ରଭାବ ପକାଇବ, ତା ସେଇ ଆଶଙ୍କା ମଧ୍ୟ କରାଯାଉଛି, ପ୍ରଫେସର ପଟ୍ଟନାୟକ।
କରେକ୍ଟ ମ୍ୟାଡାମ, ଆପଣ ଠିକ କଥା କହିଲେ। ଆମର କଣ ହୁଏ କି ଜୁଲାଇ ଅଗଷ୍ଟରେ ବର୍ଷା ଆମର ଦରକାର, ଯୋଉଟା ଆମର ସୋଇଂ ସିଜନ ଏଗ୍ରିକଲଚର ଆକ୍ଟିଭିଟିଜ ପାଇଁ। ବର୍ତ୍ତମାନ କିନ୍ତୁ ଦେଖାଯାଉଛି 2-3 ବର୍ଷ ହେଲା ଜୁଲାଇ ଅଗଷ୍ଟରେ ଆମର ଟିକେ ବର୍ଷାର ପରିମାଣ କମି ଯାଉଛି, କାରଣ ମନସୁନ ଡିପ୍ରେସନ ହଉନି, ଆଉ ଯାହା ଡିପ୍ରେସନ ହଉଛି ସେ ବହୁତ ୱିକ୍ ହଉଛି, ଆଉ ରେନ୍ ପିକଅପ୍ କରୁଛି ସେପ୍ଟେମ୍ବର ଅକ୍ଟୋବର ଆଡେ। ସେ ପାଟର୍ନଟା ବର୍ତ୍ତମାନ ଦେଖାଯାଉଛି। ଆପଣ ଠିକ କଥା କହିଲେ ଯେ ଖାଲି ମନସୁନ ଓଭରଅଲ ନର୍ମାଲ ନ ଦେଖିକି ଆମର ଅନସେଟ୍ ଟାଇମ, ତାର ପ୍ରୋଗ୍ରେସ ଟାଇମ, ଆଉ ତା ଭିତରେ ଆମର ଗୋଟେ ଆକ୍ଟିଭ ଆଣ୍ଡ ବ୍ରେକ୍ ସାଇକେଲ ଥାଏ, ଆମେ ତାକୁ କହୁଛୁ ଇଣ୍ଟରସିଜନାଲ ଅସିଲେସନ, ସେଗୁଡ଼ା ବି କେମିତି ପ୍ୟାଟର୍ନ ରହୁଛି, ତାପରେ ଡିଷ୍ଟ୍ରିବ୍ୟୁସନ, ବହୁତ ଜିନିଷ ରହୁଛି ତା ଭିତରେ। ଗୋଟେ ମନସୁନକୁ ନର୍ମାଲ କରିବା କି ଆବନର୍ମାଲ କରିବା, ଯୋଉ long period average is one of them.
Okay, ଏବଂ ନିହାତି ଭାବରେ ଯେମିତି ଆପଣ କହିଲେ, ଖୁବ୍ ସର୍ଟଲି ଆଇଏମଡି ପକ୍ଷରୁ ମଧ୍ୟ ରିଲିଜ କରାଯିବ ଏବଂ ତାପରେ ଆମେ କହିପାରିବା ଯେ ସ୍ପଷ୍ଟ ହେବ ମୌସୁମୀ ନେଇ ଚଳିତ ବର୍ଷ।
ଆଜ୍ଞା, ଆଇଏମଡି ର ଗୋଟେ ଏପ୍ରିଲ ମିଡ ରେ ଗୋଟେ ପ୍ରାଇମେରୀ ପ୍ରିଲିମିନାରୀ ଇଭାଲୁଏସନ ଆସେ ନେକ୍ସଟ ମନସୁନ ପାଇଁ। ତାପରେ ଗୋଟେ ସେକେଣ୍ଡ ଇଭାଲୁଏସନ ଆସିବ ବୋଧେ ଜୁନ ଫାର୍ଷ୍ଟ ୱିକ୍ ରେ। ସେଥିରେ ବି ଆହୁରି କନଫିଡେନ୍ସ ଆସିଯିବ ଯେତେବେଳେ ଆଇଏମଡି ଫୋରକାଷ୍ଟ ଆସିଯିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଏଥର ଦେଶରେ ମୌସୁମୀ ସ୍ୱାଭାବିକ ରହିବ 2022 ପାଇଁ, ଏଭଳି ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ବର୍ଷାର ପରିମାଣ ଏଲ୍ପିଏ 98% ରହିବା ସମ୍ଭାବନା ରହିଛି।